ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁଲାଇ 27 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ତାହା ସହିତ ରାସନ କାର୍ଡ଼କୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର, ଆସନ୍ତା ଜୁଲାଇ 30 ତାରିଖରେ ହେବ ଅସନ୍ତୁଷ୍ଟ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଅଫଲାଇନ୍ ପରୀକ୍ଷା। ତେବେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ଅଫଲାଇନ୍ ପରୀକ୍ଷା ଉପରେ ରୋକ ଲଗାଇଛନ୍ତି ଓଡ଼ିଶା ହାଇକୋର୍ଟ। ଆସନ୍ତା ଅଗଷ୍ଟ 6 ତାରିଖରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ ବୋଲି ହାଇକୋର୍ଟ ନିଜ ନିଷ୍ପତ୍ତିରେ ଶୁଣାଇଥିବାର ଜଣାପଡ଼ିଛି। ଖବର, ପେଗାସସର ଗୋଇନ୍ଦାଗିରି ଘଟଣାକୁ ନେଇ ସପ୍ତାହ ହେଲାଣି ସଂସଦର ମୌସୁମୀ ଅଧିବେଶନ ଚାଲିପାରୁନି। ସେପଟେ ସରକାର ମୌସୁମୀ ଅଧିବେଶନରେ ପ୍ରାୟ 17ଟି ବିଲ୍ ଆଣିବାକୁ ଲକ୍ଷ୍ୟ ରଖିଛନ୍ତି। ହେଲେ ବିରୋଧୀଙ୍କ ନାରାବାଜି ଯୋଗୁଁ ଉଭୟ ଲୋକସଭା ଓ ରାଜ୍ୟସଭା ବାରମ୍ବାର ମୁଲତବୀ ହେଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟସ୍ତରୀୟ 75ତମ ସ୍ୱାଧୀନତା ଦିବସ ସମାରୋହ ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ହେବ। ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେବେ। କୋଭିଡ ନିର୍ଦ୍ଦେଶାବଳୀ ଦୃଷ୍ଟିରୁ ସୀମିତ ସଂଖ୍ୟକ ଅତିଥି ଓ କୋଭିଡ ଯୋଦ୍ଧାଙ୍କ ଉପସ୍ଥିତିରେ ସମାରୋହ ଆୟୋଜିତ ହେବ ବୋଲି ଜଣାପଡ଼ିଛି। ଖବର, ଆସନ୍ତା ଅକ୍ଟୋବର 3ରେ ଅନୁଷ୍ଠିତ ହେବ ଜେଇର ଆଡଭାନ୍ସ ପରୀକ୍ଷା। ଆଇଆଇଟି ଗୁଡ଼ିକରେ ଆଡମିସନ ପାଇଁ ଏହି ପରୀକ୍ଷା ସମଗ୍ର ଦେଶରେ ଆୟୋଜନ ହେବ। ଏ ସମ୍ପର୍କରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି ସୂଚନା ଦେଇଥିବାର ଜଣାପଡ଼ିଛି। ଖବର, ଦେଶରେ ପୁଣି ବଢ଼ିଲା ବେକାରୀ ସଂଖ୍ୟା। ମାତ୍ର ଗୋଟିଏ ସପ୍ତାହରେ 1 ପ୍ରତିଶତରୁ ଅଧିକ ଲୋକ ନିଜର ରୋଜଗାର ହରାଇଛନ୍ତି। କାରଣ ଜୁଲାଇ 18 ତାରିଖରେ ଦେଶରେ 5.98% ଲୋକଙ୍କ ପାଖରେ କାମ ନଥିଲା, ଅର୍ଥାତ୍ 100 ଜଣରେ ପାଖାପାଖି 6 ଜଣ ପାଖରେ କାମ ନଥିଲା। ତେବେ ଜୁଲାଇ 25 ତାରିଖ ବା ସପ୍ତାହକ ପରେ ବେକାରୀ ସଂଖ୍ୟା 7.14 ପ୍ରତିଶତକୁ ବୃଦ୍ଧି ପାଇଥିବାର ଜଣାପଡ଼ିଛି। ଖବର, ବହୁ ଚର୍ଚ୍ଚିତ ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲାରେ ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ରିପୋର୍ଟରେ ଶରୀରର ବହୁ ଅଂଶ ପୋଡ଼ିଯାଇଥିବାର ଉଲ୍ଲେଖ କରାଯାଇଛି ବୋଲି ଜଣାପଡ଼ିଛି। ଖବର, 2020-21 ସମୟରେ ଭାରତର ଜିଡିପି 7.3% କମିବାର ଆଶଙ୍କା ରହିଛି। ସେପଟେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ କୋଭିଡ-19 ମହାମାରୀ କାରଣରୁ ଉପୁଜୁଥିବା ଆର୍ଥିକ ସଙ୍କଟରୁ ବାହାର ପାଇଁ ସରକାର ମୁଦ୍ରା ନୋଟ ଛାପିବାର କୌଣସି ଯୋଜନା ନାହିଁ ବୋଲି ଜଣାପଡ଼ିଛି। ଖବର, ଦିନେ ଦୁଇ ଦିନ ଭିତରେ ଆଇଟିଆଇ ଓ ଡିପ୍ଲୋମା ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ହୋଇପାରେ। ଆଇଟିଆଇ ଓ ଡିପ୍ଲୋମାର ଫାଇନାଲ ସେମିଷ୍ଟାର କ୍ଲାସ୍ ଖୋଲିବା ନେଇ ନିଷ୍ପତ୍ତି ନିଆଯିବ ବୋଲି କେନ୍ଦ୍ର ବୈଷୟିକ ଶିକ୍ଷାମନ୍ତ୍ରୀ ସୂଚନା ଦେଇଥିବାର ଜଣାପଡ଼ିଛି। ଖବର, ଜଳବାୟୁ ପରିବର୍ତ୍ତନର ଭୟଙ୍କର ଶିକାର ହେଉଛି ଭାରତ। ଭାରତ ପ୍ରତିବର୍ଷ ନାନା ପ୍ରକାର ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଛି। ପ୍ରବଳ ମୌସୁମୀ ବର୍ଷା ଯୋଗୁଁ କେଉଁଠି ବନ୍ୟା ହେଉଛି ତ କେଉଁଠି ଭୂସ୍ଖଳନ ହେଉଛି ଏବଂ ବହୁ ଲୋକ ଏଥିରେ ପ୍ରଭାବିତ ହୋଇଛନ୍ତି। ଚଳିତ ବର୍ଷ ପ୍ରଥମ 7 ମାସ ଭିତରେ ଦେଶରେ ଦୁଇଟି ବାତ୍ୟା, ହିମାଳୟରେ ଏକ ବିରାଟ ହିମସ୍ଖଳନ ସହିତ ଗ୍ରୀଷ୍ମ ଲହରୀ ଯୋଗୁଁ ଅଧିକ ଲୋକଙ୍କର ଜୀବନ ଯାଇଥିବାର ଜଣାପଡ଼ିଛି। ଖବର, ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିକୁ ନେଇ ଲୋକମାନେ ଆଉଟୁ ପାଉଟୁ ହେଉଥିବା ବେଳେ ସରକାର ଏହାକୁ ଯଥାର୍ଥ ବୋଲି କହିଛନ୍ତି। କାରଣ ଦେଶରେ କାର୍ଯ୍ୟକାରୀ ହେଉଥିବା ଏକାଧିକ କଲ୍ୟାଣକାରୀ ଓ ବିକାଶମୂଳକ ପଦକ୍ଷେପ ପାଇଁ ପେଟ୍ରୋଲିୟମ ସାମଗ୍ରୀରୁ ରାଜସ୍ୱ ଆଦାୟ କରାଯାଉଛି। ତେଣୁ ଏହାର ଦର ଠିକ୍ ଅଛି ବୋଲି କେନ୍ଦ୍ର ସରକାର ପରୋକ୍ଷ ଭାବରେ ସମସ୍ତଙ୍କୁ କହିଥିବାର ଜଣାପଡ଼ିଛି। ଖବର, ଓଡ଼ିଶା ସରକାରଙ୍କ ପକ୍ଷରୁ ଓଜେଇଇ 2021 ଅବଧି ପୁନର୍ବାର ବୃଦ୍ଧି କରାଯାଇଛି। ବିଟେକ୍ ବ୍ୟତୀତ ଅନ୍ୟ ସମସ୍ତ କୋର୍ସ ପାଇଁ ଫର୍ମ ପୂରଣ ଅବଧି ଜୁଲାଇ 30 ଯାଏଁ ବଢ଼ାଇ ଦିଆଯାଇଛି। ସେହିପରି ପେମେଣ୍ଟ ଅନ୍ତିମ ତାରିଖ ଅଗଷ୍ଟ 2 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିବାର ଜଣାପଡ଼ିଛି। ଖବର, ପୁଣି ସୀମା ଡେଇଁଲା ଚୀନ। ପୂର୍ବ ଲଦାଖର ବିବାଦୀୟ ଡେମଚୋକ କ୍ଷେତ୍ରରେ ଦେଖିବାକୁ ମିଳିଲା ଚାଇନାର ଟେଣ୍ଟ। ସୂଚନା ଅନୁସାରେ ସୁଧୁରୁନି ଚୀନ, ଦିନକୁ ଦିନ ଭାରତରେ ପ୍ରବେଶ କରିବାକୁ ଚେଷ୍ଟା କରୁଛି। କାରଣ ପୂର୍ବ ଲଦାଖର ବିବାଦୀୟ କ୍ଷେତ୍ରରେ ଚାଇନା ନିଜର ସେନାମାନଙ୍କର ଟେଣ୍ଟ କରିଥିବାର ଜଣାପଡ଼ିଛି, ଯାହାପରେ ଭାରତ ତୀବ୍ର ବିରୋଧ କରିଥିବାର ଖବର ମିଳିଛି। ଖବର, ଦୀପାବଳି ପୂର୍ବରୁ ଆହୁରି ମହଙ୍ଗା ହୋଇପାରେ ସୁନା ଦାମ। ସେପଟେ ଆଜି ଓଡ଼ିଶାରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 40 ଟଙ୍କା ବଢ଼ି 46,880 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 49,190 ଟଙ୍କା ଥିବାର ଜଣାପଡ଼ିଛି। ଖବର, କରୋନା କବଳରୁ ମୁକୁଳି ପାରୁନଥିବା ରାଜଧାନୀବାସୀଙ୍କୁ ଏବେ ଡେଙ୍ଗୁ ଡର ଘାରିଛି। ସହରରେ କରୋନା ସଂକ୍ରମଣ ବ୍ୟାପୁଥିବା ବେଳେ ଘରେ ଘରେ ଡେଙ୍ଗୁ ଜ୍ୱର ଚିନ୍ତା ବଢ଼ାଇଛି। ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରୁ 291 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବାର ଜଣାପଡ଼ିଛି। ଖବର, ଲଘୁଚାପ ପ୍ରଭାବରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଓଡ଼ିଶାର ଏହି ଜିଲ୍ଲାରେ ହେବ ପ୍ରବଳରୁ ଅତି ପ୍ରବଳ ବର୍ଷା। ଏହି ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, ଖୋର୍ଦ୍ଧା, ପୁରୀ, ବୌଦ୍ଧ, ନୟାଗଡ଼ ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ଖବର, କୋଟି କୋଟି ପିଏଫ୍ ଆକାଉଣ୍ଟଧାରୀଙ୍କ ପାଇଁ ଖୁସି ଖବର। କର୍ମଚାରୀଙ୍କ ପ୍ରୋଭିଡେଣ୍ଟ ଫଣ୍ଡ ସଂଗଠନ ଇପିଏଫ୍ଓ 2020-21 ବର୍ଷ ପାଇଁ 8.5% ହାରରେ ଏହି ସପ୍ତାହ ଶେଷ ସୁଦ୍ଧା ପିଏଫ୍ ଆକାଉଣ୍ଟରେ ଜମା କରିବେ ବୋଲି ସୂଚନା ମିଳିଛି। ଖବର, ବାତ୍ୟା ୟସ୍ ପାଇଁ ଆସିଥିଲା ଚୁଡ଼ା, ଏବେ ପୋତିଦେଲେ। ସୂଚନା ଅନୁସାରେ ଗତ ମେ ମାସରେ ଆସିଥିଲା ବାତ୍ୟା ୟସ୍। ଏହି ବାତ୍ୟାରେ କେନ୍ଦ୍ରାପଡ଼ାର ତଳିଆ ଅଞ୍ଚଳ ବେଶୀ ପ୍ରଭାବିତ ହୋଇଥିଲା। କିନ୍ତୁ ବାଘମାରି ପଞ୍ଚାୟତକୁ ଆସିଥିବା ଶୁଖିଲା ଖାଦ୍ୟ ଚୁଡ଼ା ଲୋକଙ୍କୁ ନ ଦେଇ ଦୀର୍ଘ 2 ମାସ ପରେ ଏବେ ବସ୍ତା ବସ୍ତା ଚୁଡ଼ା ମାଟିରେ ପୋତା ଯାଇଥିବାର ଅଭିଯୋଗ ଆସିଛି, ଯାହାକୁ ନେଇ ଲୋକମାନେ ତୀବ୍ର ବିରୋଧ କରିଥିବାର ଜଣାପଡ଼ିଛି। ଓଡ଼ିଶାରେ କରୋନା କଟକଣା ଭିତରେ ଖୋଲିଲା ବିଦ୍ୟାଳୟ ଓ ମହାବିଦ୍ୟାଳୟ। ଦଶମ ଓ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀ ସ୍କୁଲ ଗୃହରେ ପାଠପଢ଼ା ଆରମ୍ଭ କରିଛନ୍ତି। ତେବେ କରୋନା ସମ୍ପୂର୍ଣ୍ଣ ଦୂର ହୋଇନଥିବାରୁ ଅନେକ ଅଭିଭାବକ ସେମାନଙ୍କ ପିଲାଙ୍କୁ ଶିକ୍ଷାନୁଷ୍ଠାନକୁ ପଠାଇବାକୁ ସୁରକ୍ଷିତ ମନେ କରୁନଥିବାର ଜଣାପଡ଼ିଛି। ଖବର, ନୂଆ ଶିକ୍ଷାନୀତିରେ ଗବେଷଣା ପାଇଁ ଆଗାମୀ 5 ବର୍ଷ ମଧ୍ୟରେ 50,000 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଯୋଜନା ରଖିଛନ୍ତି ମୋଦି ସରକାର। ଏନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଥିବାର ଖବର ମିଳିଛି। ଖବର, କରୋନା ଭୂତାଣୁ ଭିତରେ ଖୁସି ଖବର। ଆଜି ପୁଣି ଓଡ଼ିଶାରୁ 2204 ଜଣ କରୋନା ଆକ୍ରାନ୍ତରୁ ଆରୋଗ୍ୟ ଲାଭ କରି ଘରକୁ ଫେରିଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 489 ସୁସ୍ଥ ହୋଇଥିବାର ଜଣାପଡ଼ିଛି। ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ପୁରୀରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି। ଏବେ ପୁରୀ ସହରର ସମସ୍ତ ବାସିନ୍ଦାକୁ ସ୍ୱଚ୍ଛ ପିଇବା ପାଣି ମିଳିବ। ପୁରୀବାସୀଙ୍କୁ ଟ୍ୟାପରୁ 24 ଘଣ୍ଟା ସ୍ୱଚ୍ଛ ପାଣି ମିଳିବ। ଏଥିପାଇଁ ପୁରୀର 2.5 ଲକ୍ଷ ଜନସାଧାରଣ ସହିତ ବର୍ଷକୁ ଆସୁଥିବା 2 କୋଟି ପର୍ଯ୍ୟଟକ ଉପକୃତ ହେବ ବୋଲି ଜଣାପଡ଼ିଛି। ଖବର, ଓଡ଼ିଶାକୁ ଏଯାଏଁ ଆସିନାହିଁ କରୋନାର ତୃତୀୟ ଲହର। ଡିଏମ୍ଟି କହିଲେ, ଏଯାଏଁ ଦେଖାଯାଇନାହିଁ କୌଣସି ଲକ୍ଷଣ। କେବେ ଆସିବ ଓ କ'ଣ ରହିବ ପ୍ରଭାବ, ତାହା ମଧ୍ୟ ସୂଚନା ମିଳିନଥିବାର ଜଣାପଡ଼ିଛି। ଖବର, ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି ପେଟ୍ରୋଲ ଲିଟର ପିଛା 102 ଟଙ୍କା 66 ପଇସା ରହିଥିବା ବେଳେ ଡିଜେଲ ପ୍ରତି ଲିଟର ପିଛା 97 ଟଙ୍କା 95 ପଇସା ଥିବାର ଜଣାପଡ଼ିଛି। ଖବର, ଧର୍ମେନ୍ଦ୍ରକୁ ବଡ଼ ଦାୟିତ୍ୱ ଦେଲା କେନ୍ଦ୍ର ବିଜେପି। ୟେଦୁରପ୍ପାଙ୍କ ଇସ୍ତଫା ପରେ କର୍ଣ୍ଣାଟକରେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବ, ସେ ନେଇ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇଥିବାର ଜଣାପଡ଼ିଛି। ଖବର, କୃଷକ ନେତା ରାକେଶ ଟିକାୟତ ଆଜି ମୋଦି ସରକାରଙ୍କୁ ଦେଇଛନ୍ତି ବଡ଼ ଚେତାବନୀ। ସେ କହିଛନ୍ତି କି ସରକାର ଯଦି କୃଷକମାନଙ୍କର ଦାବି ନ ମାନନ୍ତି, ତେବେ ଲକ୍ଷ୍ନୌରେ ଦିଲ୍ଲୀ ଭଳି ସ୍ଥିତି ଦେଖାଯିବ। ଦିଲ୍ଲୀରେ ଯେଭଳି ଆନ୍ଦୋଳନ ଜୋରଦାର କରାଯାଉଛି, ସେହିପରି ଭାବେ ଉତ୍ତରପ୍ରଦେଶରେ ଆଗାମୀ ଦିନରେ ମଧ୍ୟ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଜଣାପଡ଼ିଛି। ଖବର, ଗୋଟିଏ ପଟେ କରୋନା କାରଣରୁ ବିଶ୍ୱର ବିଭିନ୍ନ ଗତିବିଧି ବନ୍ଦ ହୋଇଯାଇଥିବା ବେଳେ 2021 ଟୋକିଓ ଅଲିମ୍ପିକରେ ବି କରୋନା କାୟା ବିସ୍ତାର କରିଥିବାର ଜଣାପଡ଼ିଛି। ସୋମବାର ଦିନ 16 ଜଣ ସଂକ୍ରମିତ ହୋଇଥିବାର ଖବର ମିଳିଛି। ଖବର, ରାସନ କାର୍ଡଧାରୀଙ୍କ ପାଇଁ ଆସିଛି ଖୁସି ଖବର, ମିଳୁଛି ଅନେକ ଫାଇଦା। ଯଦି ଆପଣଙ୍କର ରାସନ କାର୍ଡ ନାହିଁ, ତାହେଲେ ମଧ୍ୟ ଆପଣ ନୂଆ ରାସନ କାର୍ଡ ବନେଇ ପାରିବେ। ସୂଚନା ଅନୁସାରେ ମହାମାରୀ କରୋନା ସମୟରେ ସରକାର ଉଭୟ ଗରିବ ଲୋକଙ୍କର ଉନ୍ନତି ପାଇଁ ଦେଶର 80 କୋଟି ଲୋକଙ୍କୁ ମାଗଣା ଚାଉଳ ପ୍ରଦାନ କରୁଛନ୍ତି, ଯାହାଦ୍ୱାରା ଅନେକ ଲାଭ ମଧ୍ୟ ରାସନ କାର୍ଡ଼ରେ ଦିଆଯାଉଛି। ଯଦି ଆପଣଙ୍କର ରାସନ କାର୍ଡ଼ ନାହିଁ, ତାହେଲେ ଆପଣ ଅଫିସିଆଲ ୱେବସାଇଟ୍ foodsodisha.inରେ ଯାଇ ଆପଣ ଆବେଦନ କରି ରାସନ କାର୍ଡ଼ ପାଇପାରିବେ ବୋଲି ଜଣାପଡ଼ିଛି। ଖବର, ଓଡ଼ିଶାରେ କରୋନା ସଂକ୍ରମଣ ହ୍ରାସ ପାଉଥିବା ବେଳେ ଏନେଇ ନିଜର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ସେ କହିଛନ୍ତି, ରାଜ୍ୟରେ ସଂକ୍ରମଣ କମିଛି, ତଥାପି ଆଗାମୀ 2ରୁ 3 ମାସ ପର୍ଯ୍ୟନ୍ତ ସମସ୍ତଙ୍କୁ ସତର୍କ ରହିବାକୁ ପଡ଼ିବ, ନହେଲେ କରୋନାର ଭୟାବହ ରୂପ ଆରମ୍ଭ ହୋଇପାରେ ବୋଲି ଜଣାପଡ଼ିଛି। ଖବର, ଭାରତୀୟ ନୌସେନାରେ ନିଯୁକ୍ତି, ଦଶମ ପାସ କରିଥିଲେ ତୁରନ୍ତ ଆବେଦନ କରନ୍ତୁ। ଆବେଦନର ଆରମ୍ଭ ତାରିଖ ଅଗଷ୍ଟ 2 ରହିଥିବା ବେଳେ ଆବେଦନର ଶେଷ ତାରିଖ 6 ଅଗଷ୍ଟ ରହିଛି। ସେହିପରି ବୟସ ସୀମା 18 ବର୍ଷରୁ ଅଧିକ ହେବା ଦରକାର। ଶିକ୍ଷାଗତ ଯୋଗ୍ୟତା ଦଶମ ପାସ କରିଥିଲେ ମଧ୍ୟ ଆପଣ ଆବେଦନ କରିପାରିବେ। ଦରମା ବେଳେ ଷ୍ଟାଇପେଣ୍ଡ ଭାବେ 14,600 ଟଙ୍କା ମିଳିବ। ଟ୍ରେନିଂ ପରେ 21,700ରୁ 69,100 ଟଙ୍କା ମିଳିବ ବୋଲି ଜଣାପଡ଼ିଛି। ସେଥିପାଇଁ ଆପଣ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ ବୋଲି ଖବର ଆସିଛି। ଖବର, ସର୍ବସମ୍ମୁଖରେ ହାତ ଯୋଡ଼ି କ୍ଷମା ମାଗିଲେ ବଲିଉଡର ଭାଇଜାନ ସଲମାନ ଖାନ, ମାନିଲେ ନିଜ ଭୁଲ। ଅଭିନେତା ସୁନୀଲ ସେଠୀଙ୍କ ଝିଅ ଆଥିଆଙ୍କୁ କ୍ଷମା ମାଗିଲେ ସଲମାନ ଖାନ ବୋଲି ଜଣାପଡ଼ିଛି। ଖବର, ବର୍ଷା ଯୋଗୁଁ ମହାରାଷ୍ଟ୍ରରେ ଭୟାବହ ପରିସ୍ଥିତି, ପାଣି ଘେରରେ ଗାଁ ଗଣ୍ଡା ଓ ସହର। କୋହ୍ଲାପୁରରେ ଅକ୍ସିଜେନ୍ ସିଲିଣ୍ଡର ସହ ରୋଗୀଙ୍କୁ ଉଦ୍ଧାର କଲା ଏସ୍ଡିଆର୍ଏଫ୍ ଟିମ୍ ବୋଲି ଜଣାପଡ଼ିଛି। ସେପଟେ ମହାରାଷ୍ଟ୍ର ବନ୍ୟାରେ 200ରୁ ଅଧିକ ଲୋକ ମୃତ୍ୟୁବରଣ କରିଥିବାର ଜଣାପଡ଼ିଛି। ଖବର, କୋଭିଡ-19 ତୃତୀୟ ଲହର ପିଲାଙ୍କ ପାଇଁ ଅଧିକ ବିପଦ ରହିଥିବାର କୁହାଯାଉଥିବା ବେଳେ ଏବେ ଅଭିଭାବକଙ୍କ ମଧ୍ୟରେ ଏକ ପ୍ରକାର ଭୟ ଦେଖାଦେଇଛି। ସେପଟେ ଇଣ୍ଡୋନେସିଆରେ କରୋନା ସଂକ୍ରମିତ ହୋଇ ଗୋଟିଏ ସପ୍ତାହ ମଧ୍ୟରେ 100ରୁ ଉର୍ଦ୍ଧ୍ୱ ଶିଶୁଙ୍କର ମୃତ୍ୟୁ ହୋଇଥିବାର ଜଣାପଡ଼ିଛି। ଖବର, 2024 ନିର୍ବାଚନ ପୂର୍ବରୁ ଲୋକସଭା ଆସନ ସଂଖ୍ୟା 1000 ବା ତାହାଠାରୁ ଅଧିକ କରିବା ପାଇଁ ବିଜେପି ଚାହୁଁଛି। କିନ୍ତୁ ଏଭଳି କୌଣସି ନିଷ୍ପତ୍ତି ନେବା ପୂର୍ବରୁ ପ୍ରଥମେ ଲୋକଙ୍କ ମତାମତ ନେବା ଦରକାର ବୋଲି କଂଗ୍ରେସ ବିଜେପିକୁ ଟାର୍ଗେଟ କରିଥିବାର ଜଣାପଡ଼ିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।